ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ 241 ଜଣଙ୍କର ମୃତ୍ୟୁ। ଆଜି ଘଟଣାସ୍ଥଳକୁ ଯିବେ ପ୍ରଧାନମନ୍ତ୍ରୀ ମୋଦି। ସିଭିଲ ହସ୍ପିଟାଲ ଯାଇ ଆହତଙ୍କ ସହ ହେବେ କଥା। ମୃତକଙ୍କ ପରିବାରକୁ 1 କୋଟି ଟଙ୍କା ଲେଖାଏଁ ଦେବ ଟାଟା ଗ୍ରୁପ୍। ବିମାନ ଦୁର୍ଘଟଣାରେ ଚାଲିଗଲେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଝିଅକୁ ଭେଟିବାକୁ ଯାଉଥିଲେ ଲଣ୍ଡନ। ଦୁଇ ଦୁଇ ଥର ଥିଲେ ଗୁଜରାଟର ମୁଖ୍ୟମନ୍ତ୍ରୀ। ଚାରିଆଡ଼େ ଶୋକର ଛାୟା। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଚମତ୍କାର। ଧ୍ୱଂସ ବିମାନ ଭିତରୁ ଫେରିଲା ଜୀବନ, ବର୍ତ୍ତିଗଲେ ଜଣେ ଯାତ୍ରୀ। ବିହାରର 40 ବର୍ଷୀୟ ରମେଶ ବିଶ୍ୱାସ କୁମାର। ହସ୍ପିଟାଲରେ ଚାଲିଛି ଚିକିତ୍ସା। ଭଦ୍ରକ ଗୋଷ୍ଠୀ ସଂଘର୍ଷ ଘଟଣା। କଡ଼ା ସୁରକ୍ଷା ଭିତରେ ହେଲା ମୃତ ଯୁବକଙ୍କ ଶେଷକୃତ୍ୟ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଜିଲ୍ଲାର ବିଭିନ୍ନ ଛକ ଏବଂ ସମ୍ବେଦନଶୀଳ ଅଞ୍ଚଳରେ 27 ପ୍ଲାଟୁନ୍ ଫୋର୍ସ ମୁତୟନ। ପରିବାରକୁ ସହାୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କୋରାପୁଟରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ। ଟ୍ରେଲରରେ ରାଜସ୍ଥାନକୁ ଚାଲାଣ ବେଳେ ମାଡ଼ି ବସିଲା ନନ୍ଦପୁର ପୋଲିସ। ଡ୍ରାଇଭର ଫେରାର, ଅନ୍ୟ ଜଣେ ଅଭିଯୁକ୍ତ ଗିରଫ। ଶ୍ରୀଜୀଉଙ୍କ ଅନବସରର ଆଜି ଦ୍ୱିତୀୟ ଦିନ। ଜ୍ୱରରେ କମ୍ପୁଛନ୍ତି ତିନି ଠାକୁର। ଗୁପ୍ତ ସେବା କରୁଛନ୍ତି ଦୈତାପତି। ସେପଟେ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଭକ୍ତଙ୍କ ଭିଡ଼। ସକାଳୁ ସକାଳୁ ଦର୍ଶନ ପାଇଁ ଲମ୍ବା ଧାଡ଼ି। ପୁରୀ ଶ୍ରୀମାର୍ଗରେ ରେସ୍ତୋରାଁ ସିଲ୍। ବିନା ବିଲ୍ଡିଂ ପ୍ଲାନ୍ରେ କମର୍ସିଆଲ ବିଲ୍ଡିଂ କରିବା ଅଭିଯୋଗ। ଅମୃତ ଭୋଜନାଳୟକୁ ସିଲ୍ କଲା ପ୍ରଶାସନ। ଏନଫୋର୍ସମେଣ୍ଟ ଅଧିକାରୀ ଏବଂ ସାହି ବାସିନ୍ଦା କଥା କଟାକଟି।